ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୁମୁଦିନୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ପ୍ରସ୍ତୁତ କରିବା ଲିମ୍ବ କଢ଼ିର ଗୋଟିଏ ନୂଆ ଆଇଟମ୍। ଏଇ ଲିମ୍ବ କଢ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ କପ୍ ଲିମ୍ବ କଢ଼ି ବାଛି ଆଣିଛି, ତାକୁ ପରିଷ୍କାର କରିକି ଧୋଇକିରି ଆଣିଛି। ଗୋଟିଏ ବାଇଗଣ ଆଣିଛି, ଗୋଟିଏ ଆଳୁ ଆଣିଛି, ଗୋଟିଏ ମିଡ଼ିୟମ୍ ପିଆଜ ଆଣିଛି, ଗୋଟିଏ ଟମାଟୋ ଆଣିଛି, 5 କୋଲା ରସୁଣ ଆଣିଛି, ଗୋଟିଏ ଛୋଟ ଚାମଚରେ ହଳଦୀ, ଗୋଟିଏ ଛୋଟ ଚାମଚ ଲୁଣ, ଗୋଟିଏ ଛୋଟ ଚାମଚ କରି ପାଉଡ଼ର, ଗୋଟିଏ ଛୋଟ ଚାମଚର ଅଧା ଚାମଚ କାଶ୍ମୀର ଚିଲି ପାଉଡ଼ର। ଗୋଟିଏ ବାଇଗଣକୁ ମୁଁ ଛୋଟ ଛୋଟ ପିସ୍ କରିକିରି କାଟି ଦେଇଛି ଏବଂ ଗୋଟିଏ ଆଳୁକୁ ମଧ୍ୟ ମୁଁ ଛୋଟ ଛୋଟ ପିସ୍ କରିକି କାଟି ପାଣିରେ ପକାଇ ଦେଇଛି। ଟମାଟୋ ପିଆଜକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ଦେଇଛି ଏବଂ କଞ୍ଚା ଲଙ୍କା ଚାରୋଟି ମଧ୍ୟ ଏଥିରେ କାଟି ଦେଇଛି। 5 କୋଲା ରସୁଣକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଆଗାମୀ ଯେଉଁ ନୂଆ ନୂଆ ରେସିପି ଗୁଡ଼ିକ ପକାଇବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ମୁଁ ପୂର୍ବରୁ ଯେଉଁ ରେସିପି ଗୁଡ଼ିକ ପକାଇଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରି ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଲିମ୍ବ କଢ଼ି। ମୁଁ ଗ୍ୟାସ୍ ବସେଇ କରେଇ ବସେଇଲି। ସେଥିରେ ମୁଁ 1.5 କପ୍ ପାଣି ଦେଇଛି। ପାଣି ଆମର ଫୁଟିଲାଣି, ସେଥିରେ ଆମେ ଆଳୁ ବାଇଗଣକୁ ପକାଇଦେବା। କାଟି ରଖିଥିବା ବାଇଗଣକୁ ମଧ୍ୟ ସେଥିରେ ପକାଇଦେବା। ଆଞ୍ଚକୁ ମିଡ଼ିୟମରେ ରଖିବା ଏବଂ ଏହାକୁ ଆମେ ଘୋଡ଼ଣୀରେ ଘୋଡ଼ାଇ ଦେବା। ଲିମ୍ବ କଢ଼ିକୁ ଆମେ ଆଉ ଗୋଟିଏ ତାୱାରେ ଭାଜିଦେବା। ମୁଁ ସେଥିରେ ଗୋଟିଏ ଚାମଚ ସୋରିଷ ତେଲ ପକାଉଛି। ତେଲ ଆମର ଗରମ ହୋଇଗଲାଣି। ଏବେ ଲିମ୍ବ କଢ଼ିକୁ ସେଥିରେ ପକାଇ ଆମେ ଟିକେ ଭାଜିଦେବା, ଟିକେ ଚଲାଇଦେବା। ଲିମ୍ବ କଢ଼ି ଭାଜି ହେଲା ଭିତରେ ଆଳୁ ବାଇଗଣ ଆମର ସିଝି ଯାଇଥିବ। ଲିମ୍ବ କଢ଼ି ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଏହାକୁ ଗୋଟିଏ ପ୍ଲେଟ୍ରେ ଆମେ କାଢ଼ିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏପଟେ ଆଳୁ ବାଇଗଣ ମଧ୍ୟ ଆମର ସିଝିଗଲାଣି। ଆପଣମାନେ ଦେଖିପାରୁଥିବେ, ପାଣି ମଧ୍ୟ ମରିସାରିଲାଣି। ଏହାକୁ ବର୍ତ୍ତମାନ ଆମେ ଗୋଟିଏ ପ୍ଲେଟ୍କୁ ମଧ୍ୟ କାଢ଼ିଦେବା। ଆଳୁ ବାଇଗଣକୁ ମଧ୍ୟ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଲି। କରେଇରେ ଏବେ ଆମେ ଆଉ 2 ଚାମଚ ତେଲ ପକାଇବା। ଗରମ ହୋଇଗଲାଣି। ଏଥିରେ ଅଧ ଚାମଚ ପଞ୍ଚଫୁଟଣ ପକାଇଦେବା। ତେଲ ଗରମ ହୋଇଗଲାଣି, ସେଥିରେ ମୁଁ ଅଧ ଚାମଚ ପଞ୍ଚଫୁଟଣ ପକାଇଦେଲି। ପଞ୍ଚଫୁଟଣ ଆମର ଫୁଟିଗଲା। ଏବେ କାଟି ରଖିଥିବା ପିଆଜକୁ ଆମେ ଏଥିରେ ପକାଇଦେବା। କାଟି ରଖିଥିବା ରସୁଣକୁ ମଧ୍ୟ ସେଥିରେ ଆମେ ପକାଇଦେବା। କାଟି ରଖିଥିବା ଲଙ୍କାକୁ ରସୁଣକୁ ପକାଇଦେଲି। ତାକୁ ଟିକେ ଆମେ ଚଲାଇଦେବା। ମୁଁ ମିଡ଼ିୟମରେ ରଖିଥିଲି। ପିଆଜ, ଲଙ୍କା, ରସୁଣ ଆମର ହୋଇ ଆସିଲାଣି। ଏବେ ଆଞ୍ଚକୁ ଲୋ ଫ୍ଲେମ୍ରେ ରଖି ଆମେ ମସଲା ଗୁଡ଼ିକ ପକାଇବା। କାଶ୍ମୀରୀ ଚିଲି ପାଉଡ଼ରକୁ ପକାଇଦେବା। ଗୋଟିଏ ଛୋଟ ଚାମଚ ଲୁଣ ପକାଇଦେବା। ଗୋଟେ ଛୋଟ ଚାମଚ ହଳଦୀ ପକାଇଦେବା। ଅଧ ଚାମଚ କରି ପାଉଡ଼ର ପକାଇଦେବା। ଏବେ ଲୁଣ ହଳଦୀ ମସଲାକୁ ଆମେ ମିଶାଇଦେବା। ଏବେ ଏଥିରେ ମୁଁ ଅଧ କପ୍ ପାଣି ଦେଉଛି। ପାଣି ଦେଇ ତାକୁ ଟିକେ ହଲାଇଦେବା। ମସଲା ଆମର ହୋଇଗଲାଣି। ଏବେ ସିଝାଇ ରଖିଥିବା ଆଳୁ ବାଇଗଣକୁ ଆମେ ପକାଇଦେବା। ଭାଜି ରଖିଥିବା ଲେମ୍ବୁ ଖଡ଼ିକୁ ମଧ୍ୟ ସେଥିରେ ପକାଇଦେବା। ଟମାଟୋକୁ ମଧ୍ୟ ସେଥିରେ ପକାଇଦେବା। ଏବେ ସମସ୍ତ ସବୁ ଜିନିଷ ଗୁଡ଼ିକୁ ଆମେ ମିଶାଇ ଦେବା। ପିତାରେ ଟିକେ ଟମାଟୋ ପଡ଼ିଲେ ଭଲ ଲାଗିବ। ଲେମ୍ବୁ କଢ଼ି ତ ଦେହ ପାଇଁ ବହୁତ ଉପକାରୀ। ଏହାକୁ ପିଲାମାନେ ମଧ୍ୟ ଖାଇପାରିବେ, କାରଣ ପରିବା ଟିକେ ବାଇଗଣ ଏବଂ ଆଳୁ ପଡ଼ିବା ଦ୍ୱାରା ଟିକେ ପିତା ଅଂଶଟା କମି ଯାଇଥାଏ। ଆଞ୍ଚକୁ ମିଡ଼ିୟମରେ ଏବେ ଆମେ ରଖିବା। ରଖି ତାକୁ ସବୁ ମିଶାଇଦେଲି। ଏବେ ଆମେ ଏଥିରେ ଆମେ ଆଉ ଅଧ କପେ ପାଣି ଦେବା। ଅଧ କପ୍ ପାଣି ଦେଇ ୟାକୁ ଟିକେ ଢାଙ୍କିଦେବା। ଲିମ୍ବ କଡ଼ିରୁ ଢାଙ୍କୁଣୀ ଆମେ କାଢ଼ିଦେବା। ଲିମ୍ବ କଡ଼ି ଆମର ପ୍ରାୟ ହୋଇଗଲାଣି। ଲିମ୍ବ କଡ଼ି ଆମର ହୋଇ ଆସିଲାଣି। ଏହା ଶୁଖିଲା ହେବା ଦରକାର। ଶୁଖିଲା ହେଇଗଲାଣି। ଏହାକୁ ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ଲିମ୍ବ କଡ଼ି। ଏହାକୁ ଟିକେ ଟିକେ ଖାଇବା ଦରକାର। ଏହାକୁ ପ୍ରାୟ ଲୋକ ଏହାକୁ ବେଶୀ ଖାଇଦିଅନ୍ତି, ତେଣୁ ପିତାଟା ତ ବେଶୀ ଖାଇବା ଭଲ ନୁହଁ, କିନ୍ତୁ ଏହା ଦେହ ପାଇଁ ସବୁବେଳେ ହିତକର ହୋଇଥାଏ। ଚୈତ୍ର ମାସରେ ଏହି ଲିମ୍ବ କଡ଼ି ଖାଇବା ଉଚିତ। ଆପଣମାନେ ଘରେ ଏହାକୁ ଥରେ ନିଶ୍ଚୟ ତିଆରି କରନ୍ତୁ ଏବଂ ଖାଆନ୍ତୁ। କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଦେଖିସାରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଗୋଟିଏ ନେଇ ଆସିବି ଏଇ ନୂଆ ରେସିପି। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ବାଏ, ଜୟ ଜଗନ୍ନାଥ।